ଓନ୍ଲି 20ରୁ 22 ଟଙ୍କା, ରାଇଟ୍? ତ 20 ଟଙ୍କାରୁ 22 ଟଙ୍କା ଖର୍ଚ୍ଚ ହେଲେ କେତେଟା ମଫିନ୍ସ ଆଟ୍ ଟାଇମ୍ ପାଇବା ଆମେ? Only six piece. Measurement ଗୋଟେ ଛଅଟା ପିସ୍। ତ ଏଠି ଡବଲ ମୁଁ କରିଛି, ତ 12ଟା ପିସ୍ ବାହାରିବ। ଯଦି ଗୋଟେ ସେଟ୍ରେ, ଗୋଟେ ମେଜରମେଣ୍ଟରେ 22 ଟଙ୍କା ଖର୍ଚ୍ଚ ହେଲା, 20ରୁ 22 ଟଙ୍କା ଖର୍ଚ୍ଚ ହେଲା, ତ ଗୋଟେ ମଫିନ୍ସ ମାର୍କେଟ ଦାମ କେତେ? 40-50 rupees। ଧରିନିଅ 50 ଟଙ୍କା, 40 ଟଙ୍କା ଧରିନିଅ। ତ ଛଅଟା କେତେ ହେଲା? ଛଅ ଚଉ 24, 240। 50 rupees sell କଲେ 300 rupees। ତ ତମ କେତେ ଟଙ୍କା ପ୍ରଫିଟ୍ ପାଇଲ? 280 ଟଙ୍କା ଷ୍ଟ୍ରେଟ୍ ପ୍ରଫିଟ୍।
ଏକ ମଧ୍ୟବିତ୍ତ ପରିବାରରେ ଜନ୍ମ ଅରୂପା। ପାରିବାରିକ ଅଭାବ ଓ ଅନଟନ ଭିତରେ ବିତିଛି ତାଙ୍କ ପିଲାଦିନ। ଖାଦ୍ୟର ଅଭାବକୁ ସେ ଦେଖିଛନ୍ତି ଖୁବ୍ ପାଖରୁ। ମାତ୍ର ନବମ ଶ୍ରେଣୀରୁ ରୋଷେଇକୁ ସେ ନେଇଥିଲେ ଆଦରି। ଘରେ ଚା ଜଳଖିଆଠୁ ଆରମ୍ଭ କରି ପିଠା ପ୍ରସ୍ତୁତ ପର୍ଯ୍ୟନ୍ତ ସବୁଥିରେ ଅରୂପା ବେଶ୍ ଧୁରନ୍ଧର। ଜୀବନରେ ରୋଷେଇ କରିବା ଯେପରି ଅରୂପାଙ୍କର ବନିଯାଇଛି ଏକମାତ୍ର ନିଶା ଆଉ ପେସା। ନିଜର ବୃତ୍ତିଗତ ପଥରେ ଆଗେଇ ଚାଲିଛନ୍ତି ମାଷ୍ଟର ଟ୍ରେନର ଅରୂପା। ତାଙ୍କଠାରୁ ପ୍ରଶିକ୍ଷଣ ପାଇଁ ଏବେ ଶତାଧିକ ଯୁବକ ଓ ଯୁବତୀ ଆତ୍ମନିର୍ଭରଶୀଳ ହେବା ସହ ରୋଜଗାରର ଏକ ପନ୍ଥା ପାଇପାରିଛନ୍ତି, ଯେଉଁଥିପାଇଁ ପୁରସ୍କାର ପଛରେ ନ ଗୋଡ଼ାଇ ବି ବିଭିନ୍ନ ସଂସ୍ଥା ପକ୍ଷରୁ ସେ ପ୍ରଶଂସିତ ହୋଇପାରିଛନ୍ତି।
ଆଉ ମୁଁ ଯୋଉ କେକ୍ କରେଇଲି, ମଫିନ୍ସ କରେଇଲି, ତ ଏଇ ମଫିନ୍ ଦୁଇ ପ୍ରକାର ହୁଏ। ଗୋଟେ ହେଉଛି ମଇଦାରେ ଫ୍ରମ୍ ସ୍କ୍ରାଚରୁ, ଆଉ ଗୋଟେ ହୁଏ ପ୍ରିମିକ୍ସରେ, ଯୋଉଟାକି ମାର୍କେଟରେ ଇଜିଲି ଆଭେଲେବଲ୍ ଅଛି। ପ୍ରିମିକ୍ସ ମାନେ ଏତେ ସବୁ ଜିନିଷ ଆଡେଡ୍ ଥାଏ, ଯେମିତିକି ସୁଗର ହେଲା, ବେକିଂ ପାଉଡର, ବେକିଂ ସୋଡା, ମଇଦା, ସବୁ ସେଥିରେ ଆଡେଡ୍ ଥାଏ। ଆମକୁ ଟେନସନ୍ ନେବାକୁ ପଡ଼େନି। ତ ଏଥିରେ ଯଦି ମୁଁ ବନେଇଲି ମଫିନ୍ସଟା, ଏଇଟା ବନେଇଛି ପ୍ରିମିକ୍ସରେ। ବହୁତ ଇଜି ହୁଏ ବନେଇବା ପାଇଁକା, କଷ୍ଟିଂ ମଧ୍ୟ ବହୁତ କମ୍ ପଡ଼େ। ତ ଏଇଟା ମୁଁ ନେଲି କେକ୍ ବି ଏପଟେ ଦେଖୁଛନ୍ତି, ଏଇଟା ହେଉଛି ଫ୍ରୁଟ୍ କେକ୍ ଗୁଡ଼ାକ। ଏ କେକ୍ ଗୁଡ଼ାକ ଆମେ ବନଉଛୁ, ମଇଦାରେ ବି ବନଉଛୁ, ଦେନ୍ ପ୍ରିମିକ୍ସରେ ବି ବନଉଛୁ। ତ ବର୍ତ୍ତମାନ ମାର୍କେଟରେ ଚାଲିଛି, ତାକୁ ନେଇକି ପିଲାଙ୍କୁ ଏଠି ମୁଁ ଟ୍ରେନିଂ ଦେଉଛି, ଯାହାଦ୍ୱାରା କି ସେମାନେ ୟାକୁ ବିଜନେସ୍ କରିପାରିବେ ସ୍ୱଳ୍ପ ଖର୍ଚ୍ଚରେ କି ଅଧିକା ନେଇପାରିବେ, ଆଉ ଭଲ ଟେଷ୍ଟି ଜିନିଷ ଆପଣ କେମିତି ଦେଇପାରିବେ କଷ୍ଟମରମାନଙ୍କୁ। ତ ଚାହୁଁଛନ୍ତି ମୋ ଗୋଟେ କୋର୍ସ କରିବା ପାଇଁ, କ୍ଲାସ୍ କରିବା ପାଇଁକା, ଆଉ ଗୋଟେ କଲା ପରେ ଆପଣ ନିଜର କ୍ଲାଉଡ୍ କିଚେନ୍ କରିପାରିବେ, ଆପଣ ହୋମ୍ ବେକର୍ସ ହେଇପାରିବେ, ଆପଣ କ୍ୟାଫେ ଖୋଲିପାରିବେ, ରେଷ୍ଟୁରାଣ୍ଟ ଖୋଲିବେ, ଯେଉଁ କରିପାରିବେ। ତ ପିଲାମାନେ ଅଲରେଡ଼ି କରିକି ସକ୍ସେସ୍ ହେଇସାରିଲେଣି। ତ ଏଥିରେ ମୋତେ ଗୋଟେ କଣ୍ଟାକ୍ଟ କରନ୍ତୁ। ମୋ କଣ୍ଟାକ୍ଟ ନମ୍ବର ହେଲା 9937965247। ଆଉ ରିସେଣ୍ଟଲି ଆୱାର୍ଡ଼ ଦିଆଯାଇଛି the best baker in Odisha. ୟା ପାଇଁ ମୋତେ ପରୀକ୍ଷା ଦେବା ପାଇଁ ପଡ଼ିଥିଲା ଦିଲ୍ଲୀରେ, ଆଉ ଦିଲ୍ଲୀରେ ମୋତେ ଆୱାର୍ଡ଼ ଦେଇଛନ୍ତି ଶ୍ରୀଯୁକ୍ତ ସଞ୍ଜୀବ କପୁର ସେଫ୍, ସଞ୍ଜୀବ କପୁର ସାର୍, ଯେ ଖାନା ଖଜାନାରେ ବହୁତ ଇଣ୍ଟରନ୍ୟାସନାଲ ସେଫ୍ ଅଛନ୍ତି। ତ ସିଏ ମୋର ଏକ୍ଜାମ୍ କରିଥିଲେ। ଏକ୍ଜାମ୍ କଲା ପରେ ମୁଁ ପାଇଛି the best baker in Odisha.
Lata Sahu. Saffron ଇନଷ୍ଟିଚ୍ୟୁଟ୍ରୁ ମୁଁ ଶିଖିଛି। ଆଉ ମ୍ୟାଡ଼ାମଙ୍କ, ଆମର ମ୍ୟାଡ଼ାମ୍ ହେଉଛନ୍ତି ଅରୂପା ମ୍ୟାଡ଼ାମ୍। ଆଉ ଯାହା ମୁଁ ସବୁ ଶିଖିଛି, ତାଙ୍କରି ଥ୍ରୁରେ ଶିଖିଛି। ମୁଁ ଆମ୍ବୁଲ ଆଚାର ଆଉ ଦହିବରା ଆଉ ଗୋଟେ ପୋଦିନା ସ୍କ୍ୱାସ୍ ମୋର ସ୍ପେଶାଲ୍ ଅଛି। ମୁଁ ଯାହାକି ମୁଁ ଅର୍ଡ଼ର ବି ନେଉଛି ଆଉ ମୋ ଠାରୁ ଲୋକମାନେ ବି ସବୁ ନେଉଛନ୍ତି। ମୁଁ କେକ୍ ବି ବନଉଛି। ମୋର ଆପଣଙ୍କର ଯଦି ମୋର କାହା ଅର୍ଡ଼ର ଦେବାର ଥିବ, ତାହେଲେ ଆପଣ ମୋତେ ମ୍ୟାଡ଼ାମକୁ କଣ୍ଟାକ୍ଟ କରିକିନା ନମ୍ବର ନେଇକିନା ମୋଠୁ ନେଇପାରିବେ।
ମହାପାତ୍ର। ମୁଁ ସାଫ୍ରନ୍ ଇନଷ୍ଟିଚ୍ୟୁଟ୍ର ଷ୍ଟୁଡେଣ୍ଟ। ମୁଁ ଅରୂପା ମ୍ୟାଡ଼ାମଙ୍କ ପାଖରୁ ଆସି କେକ୍ ଶିଖିଛି ଆଉ ମୋର ଗୋଟେ ହୋମ୍ ବେକର କରିଛି। ଆଉ ହୋମ୍ ବେକିଂ ସହିତ ମୁଁ ଲୟୋଲା ସ୍କୁଲକୁ କେକ୍ ଆଉ ମଫିନ୍ ସପ୍ଲାଏ କରୁଛି। ମୋର OTDC ପାନ୍ଥ ନିବାସକୁ ବି କେକ୍ ସପ୍ଲାଏ ହେଉଛି। ଆଉ ମ୍ୟାଡ଼ାମ୍ ମୋତେ ବହୁତ ଗାଇଡ଼ କରିଛନ୍ତି ସବୁଥିରେ। ଆପଣଙ୍କର ଯଦି କେକ୍ ଅର୍ଡ଼ର ଦେବାର ଅଛି, ମ୍ୟାଡ଼ାମକୁ କଣ୍ଟାକ୍ଟ କରିବେ।
ଉପରେ ମୋର କେକ୍ ଉପରେ ମୁଁ ଆଡ଼ଭାନ୍ସ ଆଉ ବେସିକ୍ କେକ୍ ଶିଖିଛି। ମୋର ବହୁତ କେକ୍ ଅର୍ଡ଼ର ବି ଆସୁଛି।
ଅରୂପା ମ୍ୟାମ୍ଙ୍କର ଅରେଞ୍ଜ କେକ୍ଟା ଆପଣ କରିକି ଖାଆନ୍ତୁ, ଜାଣିପାରିବେ ବହୁତ ଟେଷ୍ଟି ହେଇଛି। ଆଉ ଆପଣମାନେ ନିଜେ କରିଲେ ଜାଣିପାରିବେ। ମ୍ୟାମ୍ଙ୍କ ପାଖରୁ ଶିଖିକି ଆମେ କରିଛୁ। ଆପଣ ନିଜେ ଖାଇଲେ ଜାଣିପାରିବେ ବହୁତ।
ଦୃଢ଼ ଇଚ୍ଛାଶକ୍ତି ଓ ମନୋବଳ ଯୋଗୁଁ ଏହା ସମ୍ଭବ ହୋଇପାରିଛି, ଯାହାକୁ କାର୍ଯ୍ୟରେ ପରିଣତ କରି ଅନ୍ୟମାନଙ୍କ ପାଇଁ ଦୃଷ୍ଟାନ୍ତ ସାଜିଛନ୍ତି ଅରୂପା ପରିଜା। କଟକରୁ ସରୋଜ ପାରିଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।